ମୁଁ ନେଇଯାଉଛି, ମାରିଦେବି। ମୁଁ ଯାଉଛି। ଏଇଟା ହେଉଛନ୍ତି ଚନ୍ଦ୍ରମୌଳି ଠାକୁର। ଆମେ ଆସିଛୁ ଆଜି ମାମୁଁ ଘର ଗାଁକୁ ବୁଲିବା ପାଇଁ। ବାପା ଗାଧେଇ ନାହାନ୍ତି।
ଠିକ ଟାଇମରେ ବନ୍ଦ ହେଇଯିବ।
ଅଛି ବା।
ତୁଳୁକୁଆ।
କ'ଣ ହେଲା?
ଟଙ୍କିକି ଆଣିଛି ସବୁ।
ସେ ମୋଟା ମାଲ ଏପଟେ ରଖି।
ତମେ ବାହାର କରନା ନୋଟ, ଗାନ୍ଧୀ ନୋଟ।
ଏଇ ହନୁମାନ, ହନୁମାନ, ଏଇ ହେଇ।
ବାମ୍ଫି ଦେଖିବା ଭାଇ।
ବାମ୍ଫି ଦେଖିବ, ବାମ୍ଫି ଦେଖିବ। ଏ ହେଲେ ହନୁମାନ ଠାକୁର। ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି।
କଥାରେ ଅଛି, ଚନ୍ଦ୍ରର ବାମ୍ଫିରେ କେବେ ମୁହଁ ଧୋଇଛି ବା ଦେଖିକି ନା ଯିବା।
ଆମ ଭଗବାନ। ଦେଖନ୍ତୁ, ବାମ୍ଫି ଦେଖେଇବେ ଆମକୁ।
ଗୋଟେ ବଡ଼ କଇଁଛଟେ ଆସିଲା, ସେ କଇଁଛ ଦର୍ଶନ ଦେଇ ପଳେଇଲା।
ହଁ ବା। କାଇଁ ଆସୁନି? ଆମକୁ ଦେଖାଦବନି ନା କଣ? ତମେ ମୂଳେ ଦେଖିନ ତ, ସେଇଥିପାଇଁ ତମକୁ ଦେଖାଦେଲେ।
ଦେଖାଦେଲା, ଅନେଇଲା ମତେ, ଅନେଇ ତାର ପଳେଇଲା।
ଶୁଭ ଆଜି ଆଉ।
ଓ, ସିଏ ତାର ଶୋଇଲାଣି, ଉଠୁନି କଣ? ଓ, ସେ ତାର ଶୋଇଲାଣି ସେଠି ହନୁମାନ ପାଖରେ।
କଣ ମାଗିଲା? ମୁଁ ମାଗିଲି କଣ ଜାଣିଲ? ସୁରନାଗ ମତେ 25-30 ଲକ୍ଷ ଟଙ୍କା ଦେ।
ସିଏ ତାର ଖେଳିଲାଣି, ଆସୁନି।
ପୁରାଇ ମୋ ନାଁରେ କରିଦେଲେ ମୁଁ ଘର ଫର କରନ୍ତି। ହେ ହନୁମାନ ପାଖେ ବସ।
ଜମା ଆସୁନି, ହସି ଫଟଉଛି ଏଇଠି ଶୋଇଛି ତାର ଆରାମରେ। ବାବା, ତାକୁ କଣ କରୁଛ? ଓହୋ, ଆଲୋ ଇଏ କଣ?
ତାରି ଉପରେ ଲଗା, ହଁ।
ମୁଁ ଗାଧେଇନି, ମୁଁ ବୁଲୁଛି ତା ଭିତରେ ବହୁତ।
କଣ ଇଏ? ଦେଖା ଶଙ୍କା ଦେଖା।
ଚାଲ ଆଚ୍ଛା।
କଣ ଆସୁନି ବା କହୁଛି ନା ନା।
ଦେଖ, ଆସ ଆସ ଆସ। ହାଏ ଫ୍ରେଣ୍ଡସ୍, ଏଇଟା ଦେଖୁଥିବେ, ଆମେ ଗୋଟେ ଆସିଛୁ ମନ୍ଦିର। ଏଠି ପାଞ୍ଚଟା କବାଟ ଦେଖୁଥିବେ।
ଲୋକ ଆସେ ତ ଗେଟ୍ ପରେ ଖୋଲିଦେ, ଦେଖିପାରିବେ।
ଦିଟାରେ ଖୋଲିବେ, ସେ ଭିତରକୁ ଆଲାଉଡ କାହାକୁ ନାହିଁ।
ଆମେ ଆସିଛୁ ପଞ୍ଚୁରାଇ ଠାକୁରଙ୍କ ପାଖକୁ। କ'ଣ କହୁଛ?
ଗେଟ୍, ମେନ୍ ଗେଟ୍ ଖୋଲିବ।
ଆଲାଉଡ ନାହିଁ ଆରି ଭିତରେ।
ମେନ୍ ଗେଟ୍ ଖୋଲିବ।
ଗେଟ୍ ସିଏ ଭିତରେ ରହିବେ।
ଏଇଟା ମାଙ୍କ ମନ୍ଦିର।
ସେ ଖାଲି ବସିକି ଭୋଗ କରିବ ତା ଭିତରେ।
ସମୁଦ୍ରକୁ ଅନେଇକି ବସିଛନ୍ତି। ପାଞ୍ଚଟା କବାଟ।
ମେନ୍ ଗେଟ୍ ଖୋଲା ହବନି, ମେନ୍ ଗେଟ୍ ବି ଖୋଲା ହବ ନା, ଲୋକ ଦେଖିବେ ଦର୍ଶନ।
ଝଲକାରେ ଭାଇ।
ତ ୟାଙ୍କ ମାଆଙ୍କର ଷ୍ଟୋରି ମୁଁ ଆପଣମାନଙ୍କୁ କହିବି।
ବାକି ଏଠୁ ବୁଲିବାଲି ଗଲା ପରେ
ଏଇଟା ଆମେ ପେଟ କାମ ସାରି ଯାଇଥିଲେ।
2ଟା ତ ବାଜିଗଲାଣି। ହାଏ।
ହାଏ କର।
ଆମେ ଆସିଛୁ ପଞ୍ଚୁରାଇ ଜେଜେଙ୍କୁ ଧରି ବୁଲିବା ପାଇଁ।
ହଁ।
ଏଠି ଜେଜେ ଅଛନ୍ତି ଆମ ସାଙ୍ଗରେ। ଜେଜେ, କ'ଣ କୁହ ଠାକୁର ବିଷୟରେ କୁହ।
72ତମ ଜନ୍ମଦିବସ ଉପଲକ୍ଷେ ନୂତନ ବର୍ଷରେ କେନ୍ଦ୍ରାପଡ଼ା ବଳଦେବଜୀଙ୍କ ଦର୍ଶନ ଏବଂ ସାତଭାୟା ପଞ୍ଚୁରାଇଙ୍କ ଦର୍ଶନ ଏବଂ ନାତୁଣୀ ଜୋଇଁ ନାତିଙ୍କ ସାଙ୍ଗ ନାତୁଣୀ ମାନେ ସଙ୍ଗରେ ଆସି ନିଜକୁ ମୁଁ ଖୁବ୍ ଧନ୍ୟ ମନେ କରୁଛି। ଯାହା ହଉ, ମୋ ଜୀବନ କାଳ ମଧ୍ୟରେ ଆମ ଏରିଆରେ ଥାଇକି ପଞ୍ଚୁରାଇଙ୍କ ମାଙ୍କ ଦର୍ଶନ କରିପାରିନଥିଲି। ଆଜି ଠାକୁରଙ୍କ ଦୟାରୁ, ମା ଠାକୁରାଣୀଙ୍କ ଦୟାରୁ ନାତି ନାତୁଣୀ ଜୋଇଁ ନାତି ନାତୁଣୀ ସଙ୍ଗରେ ଇଏ ପୁରା ସମ୍ଭବ ହେଇପାରିଲା। ମୁଁ ବି ନିଜକୁ ଖୁବ୍ ଧନ୍ୟ ମନେ କରୁଛି। ଆଉ କ'ଣ, 72 ବର୍ଷ ଚାଲିଛି, କେତେବେଳେ କେଉଁ ସମୟରେ କେଉଁ କଥା କହି ହେଉନି, କିନ୍ତୁ ହଁ।
ଆହୁରି 100 ବର୍ଷ ଅଛି। 100, 100 ଟାର୍ଗେଟ 100।
ହଁ, ଦେଖା ମୋଦି ମୋଦି ମାର ବିୟୋଗ 100 ହେଲା, ମୁଁ 101 ହେଉଛି କି 199 ହେଉଛି କି କହିପାରୁନି।
100।
ସେଟା ଉପରବାଲାଙ୍କ ହାତରେ, ମାଙ୍କ ଦୟା, ବାପାଙ୍କ ଦୟା ଏବଂ ଭଗବାନଙ୍କ ହାତରେ କଥା ଏବଂ ଲୋକମାନଙ୍କର ଆଶୀର୍ବାଦର କଥା।
ଘଣ୍ଟା 100 ଲାଗିବ ଫାଇନାଲ।
ଦେଖା।
ଆମେ ସେଞ୍ଚୁରୀ ମାରିବେ ଜେଜେ, ଆମେ ସେଇ ଉଦ୍ଦେଶ୍ୟରେ।
छक्का मारेगा, छक्का, छक्का नहीं, हम अट्ठा।
बाउंड्री बाउंड्री पे बॉल निकल जाएगा।
अट्ठा अट्ठा मारेंगे।
ସୋ ଫ୍ରେଣ୍ଡସ୍, ଏଇଠି ଆମ ଗାଡ଼ି ଥୁଆ ହେଇଛି, ଦେଖିପାରୁଥିବେ। ଆମ ଗାଁଠୁ କେତେ କିଲୋମିଟର ମୁଁ ତ ଜାଣିନି, କିନ୍ତୁ ଥୁଆ ହେଇଛି। ତ ଏଇଠି ମାମା ବସିଛି, ଗୁଗୁଲ ବସିଛି। ଗୁଗୁ,
ହାଇ।
ଦେଖ।
ଧନ।
କୁନମୁନ, କୁନମୁନ, କୁନମୁନ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଆସିଛୁ, ଏମିତି ବୁଲାବୁଲି ଚାଲିଛି। ମୋ ସୁଟା ସେଇଠି ଥୋଇ ଦେଇଛି। ତ ଚାଲନ୍ତୁ, ମନ୍ଦିର ଖୋଲା ହେଲା ପରେ ମୁଁ ଦେଖାଉଛି।
ଆଗରେ ଯାଇ ମୁଟା।
ସୋ ଫ୍ରେଣ୍ଡସ୍, ଏବେ
କିନ୍ତୁ ମୁଁ ନେଇକି ଯାଇପାରିଲିନି।
ହଁ, ସୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ପାଞ୍ଚ ଜଣ ମାନେ ଠାକୁରାଣୀ ବସିଛନ୍ତି, ସେଥିପାଇଁ ୟାଙ୍କ ନାଁ ପଞ୍ଚୁରାଇ।
ତ ଯାଇପାରିଲାନି, କୁନୁ ବେବିଟା।
ତ ସେ ଡଙ୍ଗାରେ ବସିଥିଲେ, ଯେମିତିକି ଆପଣମାନେ ଦେଖୁଥିବେ, ଦେଖେଇଲି ଯେ ତାଙ୍କର ଏଠି ବହୁତ କିଛି ନୀତି ନିୟମ। ତ ସେ ଷ୍ଟୋରିଟା ମୁଁ ଘରକୁ ଗଲେ ମାନେ ଭିଡ଼ିଓ ଏଣ୍ଡରେ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଏବେ ଦେଖୁଥିବେ, ଇଏ ବି ଠିଆ ହେଇଛନ୍ତି। ଗୁଲୁ, ଓ ଗୁଲୁ। ଚାଲନ୍ତୁ, ମନ୍ଦିରଟା ଆପଣମାନଙ୍କୁ ଦେଖାଉଛି।
ଚିତ୍ର କରିଦିଅ।
ନା ନା, ଦେଖିପାରୁଥିବେ ମାଙ୍କ ମନ୍ଦିର। ଦେଖିପାରୁଥିବେ, ଏଠି ବି ରନ୍ଧା ଭୋଗ ହୁଏ।
ମା ପୁଅ ମାନେ, ମା ପୁଅଙ୍କୁ ଦେଖନ୍ତୁ କେମିତି ଗେଲ ହଉଛନ୍ତି।
ଠାକୁରଙ୍କୁ ମୁହଁ କରି ଗ୍ରୁପ ଫଟୋ ଉଠାଅ। ଆସ, ଏଇଠିକି ଆସ।
ଆଗକୁ ଯିବନି।
ଗୋଟେ ଗ୍ରୁପ 40 ଟଙ୍କା ହେଲା ବେଳକୁ ଚାଚି କେତେ ଟଙ୍କା ପଡ଼ିଲା କି?
ଜଣକା 80 ଟଙ୍କା କି 70 ଟଙ୍କା କଣ ପଡ଼ିଲା।
60 ଟଙ୍କା
6 ଜଣ ବା।
ମିଲ୍ କଣ ଭୁଲ ନେଲା କଣ? ଚାରିଶହ ଚାରିଟା କଣ ଏ କଣ ଇଏ ତରକାରୀ?
60 60।
ସାଦା କେତେ? ସାଦା ମିଲ୍ ଟାଉନ ଉପରେ 80 ଟଙ୍କା, 100 ଟଙ୍କା।
ଆଉ ଏଠି କେତେ ଟଙ୍କା ହେଲା?
ଏଠି ହିସାବ କରୁନା, 420, 70 ଟଙ୍କା ଲେଖା ହିସାବ ନେଲା।
ହଉ, 60 ଟଙ୍କା।
742, 420।
ହେଲେ 70 ଟଙ୍କା ହିସାବ ନେଇଛି।
70 ଟଙ୍କା ହେଲେ ତ 742।
742 କେମିତି ହେଲା? 70 ହେଲା 420।
କଥାବାର୍ତ୍ତା ନ କରିକି ଭୁଲ ହେଲା।
ସିଏ ବା ଏରକମ ହୁଙ୍କା ପେଟିଆ ଦେଇକି ଆସିବେ।
ତମେ ବୁଝିପାରିଲନି, 70 ଟଙ୍କା ଲେଖା ନେଲା ମିଲି, ତାପରେ ଡବଲ ଡବଲ ତରକାରୀ ଦେଇଛି।
60 ଟଙ୍କା ଲେଖା ହିସାବ କରୁନା।
60 ଆଉ 50 ଟଙ୍କା ଉପରକୁ ଖାଇ କମ
50 ଭାତ
ହେଲା 60 ହେଲେ 120, 200, 300।
ପଚାରିଥାନ୍ତା ଆଉ।
ତା ଖାଲ ତଳେ ନା କଣ?
ନା।
728।
300 ଟଙ୍କା ଲେଖା।
ଏଇ ତ କଲିକତା ପଡ଼ିଲାଣି।
300 ଟଙ୍କା ଲେଖା। କି ହିସାବ କରୁଛ?
କଲିକତା 30 ଟଙ୍କା ଦେଲେ ଖାଇକି ସେଟା ପେଟ ଭରିଛି।
କଲିକତା।
କଲିକତା।
କଣ କଣ?
ସେ ସବୁ କଥା କହୁଛି, ସେଇ କଥା ନ କହୁଛି, ସେ ମାଲ କଥା ନ କହୁଛି।
ଏଇଟା ମୋ ଦୋକାନଟା ଏଇଟା। ସୌମ୍ୟ ଭେରାଇଟି ଷ୍ଟୋର।
ଯେ ଆମେ କାଲି ପଳେଇବୁ, ବୁଝିଲ?
ନା, କାଲି କାଲି।
ଆଉ କଣ?
ଆଉ ନ ଯାଇ କଣ କରିମୁ ରହିକି?
ନା, ଯାଇପାରିବ ନା ମାଛ ମୁଣ୍ଡ।
କାଲି ଭାଇ ମତେ ପଇସା ଦବ ଭାଇ, ଆଜି ରାତିରୁ ମତେ ପଇସା ଦେଇଦବ, ମୁଁ କାଲି ସକାଳ ସକାଳ ଭୋର ଭୋର ପଟାମୁଣ୍ଡେଇ ପଳେଇଯିବି।
ଆମ୍ବିଳିଆ ବରା।
ଭାକୁର ମାଛ ଘିତି ଆସିବି ହେଲା। ଭାକୁର ମାଛ ଘିତି ଆସିବି, ମାଛ ଡାଲମା ଟିକେ ହବ ଆଉ ମାଛ ଫ୍ରାଏ ଟିକେ ମାଛ ଫ୍ରାଏ ଟିକେ ହବ।
ମାଛ ମୁଣ୍ଡ ଡାଲମା। ଆଚ୍ଛା।
ତାପରେ ଖାଇ ପିଇକିନା ତାପରେ 12ଟା ଖଣ୍ଡ ବେଳକୁ ଟିକେ ଖାଇଦେଲ, 2ଟା 3ଟା ବେଳକୁ ଟିକେ ଖାଲି ଯାଇଥାଉ। ତାପରେ ବାସି ବରା ଆଉ ତରକାରୀ ଟିକେ ଆଉ ପିଆଜି, ଫେମସ୍ ପିଆଜି ବରା।
ଫେମସ୍ ପିଆଜି, ସତ।
ଫେମସ୍ ପିଆଜି, ଅଣ୍ଡା ଚପ ଆଉ ଏରକମ 8-10 ରକମ ଗୋଟେ କରିବା କାଲି। ପକୁଡ଼ି, ଇଏ ପକୁଡ଼ି, କଲରା ପକୁଡ଼ି କରିବା, ତମର ଫେଭରେଟ୍ ହେଲା।
କଲରା ପକୁଡ଼ି।
ହଁ, କଲରା ପକୁଡ଼ି।
ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ପେଣ୍ଠ ବେଳାଭୂମିରେ। ସମୁଦ୍ର ଦେଖନ୍ତୁ କେମିତି ହେଇଛି, ସ୍ପର ହେଇଛି।
ଗାଧେଇବୁ, ଗାଧେଇବୁ।
କିଏ ଗାଧେଇବ?
ସକାଳୁ ଗାଧେଇନୁ, ଗାଧେଇବୁ।
ସେଠି ଦେଖି, ସେଠି ଦେଖି ଜଗିବାକୁ। ଏଇଟା ରେଡ୍ ମରା ହେଇଯାଇଛି, ମାନେ ଆଉ ଛାଡିବେନି ସେପଟକୁ।
ଆଉ ଏଇଠି ଦେଖ।
ନା।
ରେଡ୍ ନୁହଁଟା ହେଉଛି ବେଳାଭୂମି ଇକୋ ରିଟ୍ରିଟ୍।
ଲୋକ ଯାଇଛନ୍ତି, କିଏ ସବୁ?
ଟୁକ୍ ଟୁକ୍ ଟୁକ୍। ନା ନା, ଯିବା ନା, ନଗଲେ ମଜା କଣ? ସେ ତା ଭିତରେ ସେ ଯିବା ନା।
ତା ଭିତରେ ଯାଇ ବସୁଛନ୍ତି ପରା।
ଗାଧେଇବୁ ତୋରି।
ଗାଧେଇବୁ ନା, ଖାଲି ଟିକେ ଫଟୋ ଫଟୋ ଉଠେଇ ଆସିବୁ।
ଫଟୋ
ଫରେଷ୍ଟ ବାଲା ସବୁ ପୁଣି ଗଛ ଲଗାଉଛନ୍ତି ଆଉ ସେନା ବାର ବହୁତ ଦେଇଛନ୍ତି ଆଉ।
ବାର ବାପା।
ସେ କଣ ବାର।
ସବୁଜ ସମୁଦ୍ର ବେଳାଭୂମି ପେଣ୍ଠ।
ହାଏ ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ ପେଣ୍ଠ ବେଳାଭୂମି। ଆପଣମାନଙ୍କୁ ଦେଖିବାକୁ ଚାହିଁବି। ୱାଓ, ବ୍ଲୁ ସ୍କାଏ ସହିତ ଏରିଆ ଆପଣ ଦେଖୁଥିବେ। ଓ ଜେଜେ ଆସିବେ ବା, ଜେଜ ଆସୁଛନ୍ତି। ଜେଜ, ପେଣ୍ଠରେ ପହଞ୍ଚି କେମିତି ଲାଗୁଛି ତମକୁ? କେତେ ସୁନ୍ଦର ବେଳାଭୂମି ଆପଣମାନେ ଦେଖୁଥିବେ। ପୁରା ଲାଗୁଛି ଯେମିତି ଆକାଶଟା ସରିଯାଇଛି, ଏଇ ଜାଗା ଉପରେ ବାଦଲ ସଜାଇଛି। ମ୍ୟାଡ଼ାମ୍ ଚାଲିଛନ୍ତି ଆମର ଆଗରେ। ଏଇଟା ହେଉଛି ଇକୋ ରିଟ୍ରିଟ୍।
ଇଏ ଆସିବ ନମି ଆସିବନି?
ଆସିକି ଅଛନ୍ତି ପୁଅକୁ ଧରି। ଆପଣମାନଙ୍କୁ ଦେଖିବାକୁ ଚାହିଁବି, ଦେଖନ୍ତୁ ଇକୋ ରିଟ୍ରିଟ୍, ଇକୋ ରିଟ୍ରିଟ୍ ବି ଅଛି, ଆପଣମାନେ ଏଠି ଆସିକି ବି ଦେଖିପାରିବେ। ମୁଁ ଯାଉଛି ଆପଣମାନଙ୍କୁ ସମୁଦ୍ରର ପାଖାପାଖି ଏରିଆ ଆପଣମାନଙ୍କୁ ଦୃଶ୍ୟ ଦେଖେଇବି, ଆପଣମାନେ ଉପଭୋଗ କରିବେ। କେବେ ଆସନ୍ତୁ ଆପଣ ଏରିଆକୁ ନିଶ୍ଚୟ। କେନ୍ଦ୍ରାପଡ଼ା ଆସୁଛନ୍ତି, ଭିତରକନିକା ଆସନ୍ତୁ। ପେଣ୍ଠ ବୋଲି ଜାଗା ଫେମସ୍ ଜାଗାଟା, ଆପଣ ଆସିପାରିବେ। ରାଜନଗର ଆଗକୁ 10 କିଲୋମିଟର ଭିତରେ ପଡ଼ିବ। ପୁରା ସମୁଦ୍ର ଚାଲିପାରୁଛ ତ? ଏଟା ଚାଲିଲେ କ'ଣ ଆଣ୍ଠୁଟା ରିଲାକ୍ସ ହେବ। ୱାଓ, ପୁରା ଆମେ ପାଖକୁ ପଳେଇ ଆସିଲୁ। ଦେଖନ୍ତୁ, ଏଇଟା ହେଉଛି କେନ୍ଦ୍ରାପଡ଼ା ଅବସ୍ଥିତ ପେଣ୍ଠ ସମୁଦ୍ର କୂଳର ଦୃଶ୍ୟ, ଅତୀବ ମନୋରମ। ଆପଣମାନେ ଫୁଲ୍ ଫେଜ୍ରେ ଏନ୍ଜୟ କରନ୍ତୁ।
ମାମା କହିଲା ପୁଅକୁ ନେଇକି କେମିତି ଆସିବ? ପବନ
ଖାଇଗଲେ ସବୁ ଚକୋଲେଟ୍। ଆଉ ସୋ ବ୍ୟୁଟିଫୁଲ୍ ସିନ୍।
ଆଉ ସମ୍ଭାଳି ପାରିଲେନି, ଲାଷ୍ଟରେ ଭିଡ଼ିଓ ରେକର୍ଡ଼ିଂ ଷ୍ଟାର୍ଟ କଲେ। ସୋ ବ୍ୟୁଟିଫୁଲ୍ ସ୍ୟାଣ୍ଡ ଆର୍ଟ ପୁରା ନିୟର ବାଇ ସୋ ଏରିଆ। ୱାଓ, ମୁଁ ଦେଖିବାକୁ ଚାହୁଁଛି ପୁରା ଏଣ୍ଟାୟାର 360 ଡିଗ୍ରୀ ଆଙ୍ଗେଲରେ ଆପଣମାନଙ୍କୁ ଦୃଶ୍ୟ। ସନସେଟ୍ ହେଇ ଆସୁଛି, କେତେ ନ୍ୟାଚୁରାଲ ପରିବେଶ। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ହଁ, ଚ୍ୟାନେଲକୁ ଯଦି ଆପଣମାନେ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ କାଇଣ୍ଡଲି ଟିକେ କରେଇ ଦିଅନ୍ତୁ। ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଆମେ ଦେଖନ୍ତୁ ସମୁଦ୍ର ପାଖରେ ପୁରା। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଜେଜ ନାତୁଣୀ ଦେଖନ୍ତୁ କେମିତି ମଜା କରୁଛନ୍ତି।
ଏପଟକୁ ଠିଆ ହଉନ, ଏଇପଟକୁ ଠିଆ ହୁଅ। ସୋ ଫ୍ରେଣ୍ଡସ୍, ଦେଖୁଥିବେ ଆମେ ଆଜି ପେଣ୍ଠ ବେଳାଭୂମିରେ ବହୁତ ଜୋରେ ଯେହେତୁ ମାନେ ଲହଡ଼ି ମାରୁଛି, ତ ଇଏ ଦି ଜଣ ଦୌଡ଼ୁଛନ୍ତି। ଏ ଭଗବାନ! ସୋ ଫ୍ରେଣ୍ଡସ୍, ଦେଖୁଥିବେ ଏଠି ପୁରା ମୁଁ ପାଗଳ ଭଳିଆ ଦେଖାହେଉଛି ଆଉ ବେଳାଭୂମି ବହୁତ ସୁନ୍ଦର ହେଇଛି। ତ ପବନ ଜୋରେ ହେଉଛି ବୋଲି ପୁଅ ଆସିପାରିଲାନି, କାହିଁକିନା ମାନେ ଥଣ୍ଡା ଫଣ୍ଡା କାଳେ ଧରିଦେବ ତାକୁ, ସେଥିପାଇଁ ତାକୁ ଆଣିପାରିଲୁନୁ। ତ ଆଜି ଗୋଟେ ଟୁର୍ ହେଇଗଲା, ତ ଏମିତି ମାନେ ମିନି ପିକନିକ୍ ଟାଇପ୍ର ହେଇଗଲା ଗୋଟେ। ତ ଚାଲନ୍ତୁ, ମୁଁ ଏବେ ଗାଡ଼ି ପାଖକୁ ଯାଉଛି, ଯେହେତୁ ପୁଅ ଉଠି ସାରିଲାଣି। ତ ପଛରେ ଦୁଇ ଜଣ ଜେଜେ ନାତି ଆସୁଛନ୍ତି। ତ ଚାଲନ୍ତୁ, ମୁଁ ଏବେ ଗାଡ଼ି ପାଖକୁ ଯାଉଛି ଏବେ ଚାଲି ଚାଲି। ଆପଣମାନେ ଜାଣିପାରୁଥିବେ ଘରକୁ ଆସିଲେ କେତେ ମଜା ହେଉଛି। ଦେଖିପାରୁଥିବେ ଏକା ଯେଉଁଠି ରହୁଥିଲି, ବାସ୍ ଖାଲି ସେଇ ଘର, ଆପଣମାନଙ୍କ ସହିତ କଥା, ଏତିକିରେ ହିଁ ସୀମିତ ହେଇଯାଉଥିଲା। ତ ଏବେ ଯେହେତୁ ଘରକୁ ଆସିଛି, ତ ଟିକେ ମଜାମସ୍ତି ଚାଲିଛି। ତ ଚାଲୁ। ମାମା ଇଲୋ ବାପ, ଗଳି ପଡ଼ିବ।
ଆସ ଭିତରକୁ ଆସ।
ସୋ ଫ୍ରେଣ୍ଡସ୍, ମାମା ଏବେ ପଳେଇ ଆସି। ଦେଖନ୍ତୁ ମାମା ଆଉ ଜେଜ, ଇଏ ମୋ ସାନ ଜେଜେ ହେବେ। ହଁ, ତ ସେମାନେ ପଛରେ, ଆମେ ଦି ଜଣ ଆଗରେ, ଆଉ ପୁଅ ଆସିପାରିଲାନି।
ଆପଣମାନେ ଦେଖନ୍ତୁ ୱାଟର ବୋଟ୍ ଆଉ ସ୍କୁଟର, ସ୍ୟାଣ୍ଡ ସ୍କୁଟର।
ଚାଲୁଛୁ, ବହୁତ ମଜା ହଉଛି ନା?
ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ, ଏନ୍ଜୟ କରିବେ।
କେମିତି ଆସିବେ? ସେମାନେ ଆସିପାରିବେନି।
କାଫି ମଜା ବି ଲାଗିବ।
ହଁ, ଦେଖନ୍ତୁ, ବସିବ ଏଥିରେ ନା? ଏଇଟା ବସି କୋଉଠିକି ଯିବ? କୋଉଠିକି ଯିବ ପଚାରନ୍ତୁ ତ।
ମାନେ ଏଇଟା କିଏ ନାହାନ୍ତି କି? ଏଇଟା କିଏ ନାହାନ୍ତି?
हिंदी में बताए। ସୋ ଫ୍ରେଣ୍ଡସ୍, ତ ସାଙ୍ଗମାନେ ଦେଖୁଥିବେ ଆମେ ଏବେ ସମୁଦ୍ର ପାଖରେ ଅଛୁ। ହଁ, କଣ କୁହ, ଏଠୁ ଆସିକି କେମିତି ଲାଗୁଛି ଦେଖୁନ, ଆଉ କଣ କୁହ?
କହିଲୁ ପେଟ ବିଷୟରେ ଆମେ କଥା ହଉଥିଲି ଆପଣ।
ବୋଉଲୋ, କହ। ଆସୁଛି, ଏତେ ଆସୁଛି ବେଳେ ବେଳେ। ମୁଁ ମନେ ତମେ କେବେ ମୁଁ ବସିନି। ଫ୍ରେଣ୍ଡ ଘରେ ଅଟକଉଛନ୍ତି, ଆଉ ଗୋଟେ ଦିନ ରହିଯାଅ, ଯାଇକି ତାପରେ ଯିବ। କିନ୍ତୁ ଆମେ ଏଇଥିପାଇଁ ରହିପାରୁନୁ କି ରହିବାର କିଛି ନାହିଁ, ଡ୍ୟୁଟି କଥା ତ ଯାହା ବି ହେଲେ ଡ୍ୟୁଟି ମେନ୍ ତାଙ୍କର ଆଗେ ଡ୍ୟୁଟି ସରିଲା ପରେ ଯାଇ ଯେଉଁ କଥା। ତ ଦେଖାଯାଉ କ'ଣ ହେଉଛି, ଆମେ ରହୁଛୁ କି ନାହିଁ। ଆଉ ଟିକେ ଯଦି ସ୍କୁଟରରେ ବସିବି ସେ ଯେଉଁ ସାଇଡ଼ରେ ଯିବା ପାଇଁ।
ଯିବ ବାବା, ବୁଲି ଆସ, ଦି ଜଣ ବସ।
ଚାଲନ୍ତୁ ସାଙ୍ଗମାନେ, ସିଏ ବସିଲେ ଭିଡ଼ିଓ କରିବି ତାଙ୍କର। Bye bye.
ପାଣି ଭିତରେ ପୁରାଉ।
ଦେଖନ୍ତୁ, ଯାହା ଇଚ୍ଛା ହେଇଥିବ ସେୟା କରିବେ। ମାମା ଟିକେ ଉଠେ। ବାଏ ବାଏ ସମୁଦ୍ର କରିଦେଇ ପଳେଇ ଆସିଲୁ। ଆଉ ଆମେ ଆଜି ଖୁବ୍ ଏନ୍ଜୟ କରୁଛୁ, ଖୁବ୍ ଖୁବ୍ ମାନେ ଖୁବ୍ ଏନ୍ଜୟ। ଜେଜ ତାଙ୍କର ବୁଲିବାଲି ଯାଇ ଦୌଡ଼ି ଦୌଡ଼ି ଯାଇ ବସି ପଡ଼ିଛନ୍ତି ଗାଡ଼ିରେ। ସୁଟା ଯୋଉ ଓଦା ହେଇଗଲାନି, ସେ ସବୁ ବାଲି ଫାଲି ସବୁ ଲାଗିଯାଉଛି। ସୋ ଫ୍ରେଣ୍ଡସ୍, ଏବେ ଏଇଠୁ ରହିଲୁ, ଆମେ ଯାଉଛୁ। ଘରେ ପହଞ୍ଚି ଆପଣମାନଙ୍କ ସହିତ ମୁଁ କଥା ହେବି। ଚାଲନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପାଖରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ।
କୋଉଠି?
ତ ଚାଲନ୍ତୁ, ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ।